ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 27 ପର୍ବ 23 ପଦ, ଆପଣା ପଶୁପଲ ବିଷୟରେ ଉତ୍ତମ ରୂପେ ମନୋଯୋଗ କର। ଏହି ହିତୋପଦେଶରେ ଆମ ଜୀବନ ପାଇଁ ଅନେକ ଜ୍ଞାନପୂର୍ବକ ଶିକ୍ଷା ଦିଆଯାଇଛି। ଏଠାରେ ଯେଉଁ ଶିକ୍ଷା ଦିଆଯାଇଛି, ତାହା ଆମେ ଟିକେ ଆଲୋଚନା କରିବା। ଏହି 23 ପଦ ଆରମ୍ଭରୁ ପଢ଼ିବା। ତୁମ୍ଭେ ଆପଣା ମେଷ ପଲର ଅବସ୍ଥା ଜାଣିବା ପାଇଁ ଯତ୍ନବାନ ହୁଅ, ପୁଣି ଆପଣା ପଶୁପଲ ବିଷୟରେ ଉତ୍ତମ ରୂପେ ମନୋଯୋଗ କର। କାରଣ ସମ୍ପତ୍ତି ଅନନ୍ତକାଳ ସ୍ଥାୟୀ ନୁହେଁ ଓ ମୁକୁଟ କ'ଣ ପୁରୁଷାନୁକ୍ରମରେ ଥାଏ? ଏଠାରେ ଅର୍ଥ ପରିଚାଳନା କରିବା ବିଷୟକ ଜ୍ଞାନ ଦିଆଯାଇଛି। ମାନେ ଟଙ୍କା କିପରି ପରିଚାଳନା କରିବେ, ଠିକ୍ ଭାବରେ ଆମର ଅର୍ଥ ପରିଚାଳନା କରିବା ପାଇଁ ଜ୍ଞାନ ଜରୁରୀ ଅଟେ। ସେହି ଜ୍ଞାନ ବିଷୟରେ ଏଠି କୁହାଯାଇଛି। ସେହି କାଳର ସମାଜ ଅନୁଯାୟୀ ଏହି ବାକ୍ୟ ଲେଖା ହୋଇଛି। ସେହି କାଳର ଲୋକମାନେ ଚାଷ କରୁଥିଲେ ଆଉ ମେଷ ପାଳୁଥିଲେ। ଏହି ଦୁଇଟି ବିଷୟ ଦ୍ୱାରା ସେମାନେ ଆୟ ପାଇଥିଲେ। ସେମାନଙ୍କୁ ଏଠି ଲେଖା ହେଇଛି, ତୁମ୍ଭେ ଆପଣା ମେଷ ପଲର ଅବସ୍ଥା ଜାଣିବା ପାଇଁ ଯତ୍ନବାନ ହୁଅ, ଆପଣା ପଶୁପଲ ବିଷୟରେ ଉତ୍ତମ ରୂପେ ମନୋଯୋଗ କର। ଆଜି ହୁଏତ ଆମମାନଙ୍କର ମେଷ ପଲ ନାହିଁ, ପଶୁମାନଙ୍କ ଦ୍ୱାରା ଆମ୍ଭେମାନେ ହୁଏତ ଆୟ ପାଇନାହିଁ। ଆଜି ଆମେ ଅନେକ ପ୍ରକାର କାମ କରୁଛୁ, ଅନେକ ପ୍ରକାର ଚାକିରି କରୁଛୁ, ଅନେକ ପ୍ରକାର ବ୍ୟବସାୟ କରୁଛୁ। ଏଥିରୁ ଆମେ ଜାଣିହେବ ଯେ ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ବ୍ୟବସାୟ ଦେଇଛନ୍ତି, ଆମେ ଯେଉଁ କାମ କରୁଛି, ତାହା ଆମେ ଯତ୍ନ ଭାବରେ କରିବା ଆବଶ୍ୟକ ଅଟେ। ଆପଣ ଯେଉଁ ବ୍ୟବସାୟ କରୁଥିଲେ ବି ଆପଣ ସେଥିରେ ଯତ୍ନ ନେବା ଆବଶ୍ୟକ ଅଟେ। ଆପଣ ନିଶ୍ଚିତ ଭାବରେ ଜାଣିଥିବାର ଅଛି ଯେ ଆପଣ କେତେ ଟଙ୍କା ବିନିଯୋଗ କରିଛନ୍ତି ସେହି ବିଜନେସ୍ ପାଇଁ, ସେହି ବ୍ୟବସାୟରେ ଆପଣ କେତେ ଟଙ୍କା ବିନିଯୋଗ କରିଛନ୍ତି ଆଉ କେତେ ଟଙ୍କା ବାହାରୁଛି, ତାର ଆୟ କେତେ, ଏହା ସବୁ ଆପଣ ଠିକ୍ ଭାବରେ ଜାଣିଥିବାର ଅଛି। ଏହା ହିଁ ସାବଧାନ ହେବା, ମାନେ ଯତ୍ନ କରିବା। କିଛି ଲୋକମାନେ କହନ୍ତି, ସଦାପ୍ରଭୁ ତ ପରିଚାଳନା କରନ୍ତି, ହେଲେ ତୁମର ବ୍ୟବସାୟ ଦ୍ୱାରା କେତେ ଭିତରକୁ ଆସିଲା ମୁଁ ଜାଣିନାହିଁ, କେତେ ବାହାରକୁ ଗଲା ଜାଣିନାହିଁ। ଯଦି ଜଣେ ସେମିତି କହିବେ, ତାହାର ଅର୍ଥ ହେଲା ସେ ସାବଧାନ ନୁହନ୍ତି, ମାନେ ସେହି ବ୍ୟବସାୟରେ ସେ ଯତ୍ନ କରନ୍ତି ନାହିଁ। ଆମେ ଯେଉଁ ବ୍ୟବସାୟ କରୁଛୁ, ତାହାର ହିସାବ ଆମେ ଜାଣିବା ଆବଶ୍ୟକ ଅଟେ। ହେଲେ କିଛି ଲୋକ ମୂର୍ଖ ଭାବରେ ସେମାନେ ବଞ୍ଚନ୍ତି। ବ୍ୟାଙ୍କରେ ଟଙ୍କା ନଥିଲେ ମଧ୍ୟ ସେମାନେ ଚେକ୍ ଲେଖିବେ ଆଉ ଅନ୍ୟମାନଙ୍କୁ ଦେଇଦିଅନ୍ତି। ଆଉ ସେମାନେ କ'ଣ କହନ୍ତି? ସଦାପ୍ରଭୁ ଦେବେ, ମୁଁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛି, ମୁଁ ଭରସା ରଖୁଛି, ସେଥିପାଇଁ ସଦାପ୍ରଭୁ କାହା ମାଧ୍ୟମରେ ସେଇ ଟଙ୍କା ଦେଇଦେବେ, କିଏ ହେଲେ ମୋର ଆକାଉଣ୍ଟରେ ପଇସା ପକାଇବେ। ହେଲେ ସଦାପ୍ରଭୁ ଆପଣଙ୍କୁ ଯେଉଁ ଟଙ୍କା ଦେଇଥିଲେ, ତାହା ସହିତ ଆପଣ କ'ଣ କଲେ? ଏହି ଆର୍ଥିକ ବିଷୟରେ ଜ୍ଞାନ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠି ଲେଖା ହେଇଛି, ଆପଣା ମେଷ ପଲର ଅବସ୍ଥା ଜାଣିବା ପାଇଁ ଯତ୍ନବାନ ହୁଅ। ଯେତେ ଅଧିକ ମେଷ ଆମର ପଲରେ ଥିଲେ ମଧ୍ୟ ସମସ୍ତ ବିଷୟରେ ଆମେ ମନୋଯୋଗ କରିବାର ଅଛି, ଯତ୍ନ କରିବାର ଅଛି। କେତେଟା ଛେଳି ଅଛି, କେତେଟା ମେଣ୍ଢା ଅଛି, ଏହା ସବୁ ଠିକ୍ ଭାବରେ ଦେଖିବାର ଅଛି। ସେମାନଙ୍କର ସ୍ୱାସ୍ଥ୍ୟ କିପରି ଅଛି, ସେମାନେ ଖାଇଲେ କି ପିଇଲେ କି, ଏହା ସବୁ ଜଣେ ମେଷ ପାଳକ ଯତ୍ନ କରିବା ଆବଶ୍ୟକ ଅଟେ। ଠିକ୍ ସେହିପରି ଆମ୍ଭମାନଙ୍କର ବ୍ୟବସାୟରେ ଯେଉଁ ପଇସା, ଯେଉଁ ବ୍ୟବସାୟ ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଥିରେ ଆମେ ଧ୍ୟାନ ଦେଇ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ହେଲେ କିଛି ଲୋକମାନେ ଜାଣନ୍ତି ନାହିଁ ଯେ ସେମାନଙ୍କର କେତେ ଋଣ ଅଛି। କାହାକୁ ଦେଖିଲେ ବି ସେମାନେ ଋଣ ମାଗନ୍ତି, ଋଣ ନିଅନ୍ତି। ହେଲେ କେତେ ଋଣ ଅଛି, କେତେ ସୁଧ ଆମେ ଦେଇଦେଇଛୁ, କାହାକୁ କେତେ ଦେବାକୁ ପଡ଼ିବ, ଏହିସବୁ ବିଷୟ ଠିକ୍ ଭାବରେ ଆମେ ଜାଣିବାର ଅଛି। ଯଦି ଆପଣ ଦୋକାନ କରୁଛନ୍ତି, ଗୋଟେ ବ୍ୟବସାୟ କରୁଛନ୍ତି, ସେଥିରେ କେତେ ବିନିଯୋଗ କରିଛନ୍ତି, ପ୍ରତିଦିନ ନହେଲେ ପ୍ରତି ମାସ କେତେ ଆୟ ଆସୁଛି, କେତେ ମାସର ସୁଧ ଆମେ ଦେଇଛୁ, ଆଉ କେତେ ଦେବାକୁ ପଡ଼ିବ, ଏହା ସବୁ ବିଷୟ ଆପଣ ଜାଣିଥିବା କଥା। ଯଦି ଆପଣ ଏହା ଜାଣିବେ ନାହିଁ, ଆପଣ ଋଣ ପରିଶୋଧ କରିପାରିବେ ନାହିଁ। ହେଲେ ସବୁବେଳେ ଋଣ ରହିବ। ଯଦି ଆପଣ ମଧ୍ୟ ଏହିପରି ଅବସ୍ଥାରେ ଅଛନ୍ତି, କେତେ ଆସୁଛି, କେତେ ଯାଉଛି, କେତେ ଋଣ ଅଛି, ଏହା ସବୁ ଯଦି ଆପଣ ଜାଣିନାହାନ୍ତି, ହେଲେ ଏବେ ଆଜି ଆପଣ ଗୋଟେ କାମ କରନ୍ତୁ, ଟିକେ ବସିକି ଆପଣ ଲେଖନ୍ତୁ, ମୋର କେତେ ଋଣ ଅଛି, ମୋତେ କାହାକୁ କେତେ ଟଙ୍କା ଦେବାକୁ ପଡ଼ିବ, ଏହା ସବୁ ଗୋଟେ କଥାରେ ଆପଣ ଲେଖନ୍ତୁ। ହୁଏତ ଆପଣ କାନ୍ଦିବାକୁ ଲାଗିବେ, ଏତେ ଟଙ୍କା ଅଛି କି? ମୁଁ ଏତେ ଟଙ୍କା ଏତେ ଲୋକମାନଙ୍କୁ ଦେବାର ଅଛି କି? ମୁଁ ଏହା ସବୁ କିପରି ପରିଶୋଧ କରିପାରିବି ବୋଲି ହୁଏତ ଆପଣ କାନ୍ଦିବାକୁ ଲାଗିବେ। ତେବେ ପ୍ରଥମେ କିଛି ସମୟ ପାଇଁ ଆପଣ କାନ୍ଦନ୍ତୁ, ତାପରେ ଏହାକୁ ଈଶ୍ୱରଙ୍କ ଉପସ୍ଥିତିରେ ଆପଣ ରଖନ୍ତୁ ଆଉ ସଦାପ୍ରଭୁଙ୍କ ଠାରେ ଆପଣ ବିଶ୍ୱାସ କରନ୍ତୁ। ଏହି ବିଷୟରେ ସଦାପ୍ରଭୁ ଏକ ଚମତ୍କାର କରିବେ ବୋଲି ବିଶ୍ୱାସ କରି ତାଙ୍କଠାରେ ଆପଣ ପ୍ରାର୍ଥନା କରନ୍ତୁ। ହେଲେ ସଦାପ୍ରଭୁ ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ କାମ କରିବେ। ସେହି ଋଣରୁ, ସେହି ଆର୍ଥିକ ସଙ୍କଟରୁ ବାହାରିବାକୁ ସଦାପ୍ରଭୁ ଆପଣଙ୍କ ପାଇଁ ଗୋଟେ ଉପାୟ କହିବେ, ଆପଣଙ୍କ ନିମନ୍ତେ ଗୋଟେ ଦ୍ୱାର ସେ ଖୋଲିବେ। ତାହାକୁ ଆପଣ ବିଶ୍ୱାସ କରନ୍ତୁ। ତାହା ହେଉଛି ଜ୍ଞାନ। ଯଦି ଆପଣ କେତେ ଟଙ୍କା ଆସୁଛି, କେତେ ଟଙ୍କା ଯାଉଛି, ମୋର ପରିବାର ପାଇଁ ମୁଁ କେତେ ଖର୍ଚ୍ଚ କରୁଛି, ଏହା ସବୁ ଯଦି ଆପଣ ଜାଣିନାହାନ୍ତି, ହେଲେ ଆପଣ ପ୍ରତ୍ୟେକ ବିଷୟ ଗୋଟେ କଥାରେ ଲେଖିକି ଦେଖନ୍ତୁ। ମୋର ଆୟ କେତେ ଆସୁଛି, ମୁଁ କେତେ ଟଙ୍କା ଋଣ ପରିଶୋଧ କରିବା ପାଇଁ ମୁଁ ଦେଉଛି, ନହେଲେ କେବଳ ସୁଧ ଦେଉଛି କି, ମୋର ପରିବାର ପାଇଁ ମୁଁ କେତେ ପଇସା ଖର୍ଚ୍ଚ କରୁଛି। ହେଲେ କିଛି ଲୋକମାନେ ଜାଣନ୍ତି ନାହିଁ ଯେ କେତେ ଟଙ୍କା ଆସୁଛି। ସେମାନେ ବ୍ୟବସାୟରେ ଟଙ୍କା ପାଆନ୍ତି, ପ୍ରତିଦିନ ସେମାନେ କାମ କରନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ଟଙ୍କା ପାଆନ୍ତି, ହେଲେ ସୁଧ ଦେବାକୁ ସେମାନେ ତାହାର ଅଧିକାଂଶ ପଇସା ଖର୍ଚ୍ଚ କରନ୍ତି। କେବଳ ସୁଧ ଦେଇଥାନ୍ତି, ତଥାପି ସେମାନେ ଋଣଗ୍ରସ୍ତ ଥାନ୍ତି। ସଦାପ୍ରଭୁ ଆପଣଙ୍କ ହାତରେ ଯେଉଁ ଅର୍ଥ ଦେଉଛନ୍ତି, ତାହାକୁ ଠିକ୍ ଭାବରେ ହିସାବ କରିକି ଆପଣ ବ୍ୟବହାର କରିବା ଉଚିତ। ସେଥିପାଇଁ ଲେଖା ଅଛି, ତୁମ୍ଭେ ଆପଣା ମେଷ ପଲର ଅବସ୍ଥା ଜାଣିବା ପାଇଁ ଯତ୍ନବାନ ହୁଅ। ତାର କାରଣ ଏପରି ଲେଖା ହେଇଛି, କାରଣ ସମ୍ପତ୍ତି ଅନନ୍ତ କାଳ ସ୍ଥାୟୀ ନୁହେଁ। ସମ୍ପତ୍ତି ଅନନ୍ତ କାଳ ପାଇଁ, ସବୁଦିନ ପାଇଁ ଜଣଙ୍କ ପାଖରେ ରହିବ ନାହିଁ, ଏଟା ଆମେ ଜାଣିଛୁ। ସମ୍ପତ୍ତି ସ୍ଥାୟୀ ଭାବରେ ରହେ ନାହିଁ। ଯଦି ଆମର ବ୍ୟବସାୟରେ ଯତ୍ନ ନ କଲେ କିଛି ସଫଳତା ପାଇପାରିବୁ ନାହିଁ। ଯଦି ଜଣେ ବାପା ଗୋଟେ ବ୍ୟବସାୟ ଚଲାନ୍ତି ଆଉ ତାଙ୍କର ପୁଅ ଯଦି ସେହି ବ୍ୟବସାୟକୁ ଯତ୍ନର ସହ ଜାରି ରଖନ୍ତି ନାହିଁ, ତେବେ କ'ଣ ହେବ? କେତେ ଦିନ ପରେ ତାହା ତଳକୁ ଖସିଯିବ। ସେଥିପାଇଁ ଲେଖା ଅଛି, ମୁକୁଟ କ'ଣ ପୁରୁଷାନୁକ୍ରମରେ ଥାଏ? କେବଳ ବ୍ୟବସାୟ ନାହିଁ, ଯେଉଁ ବିଷୟ ହେଲେ ବି ଯଦି ସଦାପ୍ରଭୁ ଆପଣଙ୍କୁ ଗୋଟେ ଚାକିରି ଦେଇଛନ୍ତି, ଗୋଟେ ଦାୟିତ୍ୱ ଦେଇଛନ୍ତି, ତାହାକୁ ଉତ୍ତମ ରୂପେ ଯତ୍ନର ସହିତ ନ କଲେ ତାହା ଆପଣଙ୍କ ଠାରୁ ପଳାଇଯିବ। ଆପଣଙ୍କ ଠାରେ ସବୁଦିନ ତାହା ରହିବ ନାହିଁ। ଯଦି ଜଣେ ରାଜା ଉତ୍ତମ ରୂପେ ଶାସନ କରିଥିଲେ ବି ତାହାଙ୍କ ପରେ ଯଦି ତାଙ୍କର ପୁଅ ଠିକ୍ ଭାବରେ ଶାସନ ନ କଲେ, ସେହି ମୁକୁଟ ପୁରୁଷାନୁକ୍ରମରେ ସେମାନଙ୍କ ପାଖରେ ରହିବ ନାହିଁ। ଆଉ 26, 27 ପଦରେ ଏପରି ଲେଖା ହେଇଛି, ମେଷ ଛୁଆମାନେ ତୁମ୍ଭକୁ ବସ୍ତ୍ର ଦେବେ, ପୁଣି ଛେଳି ତୁମ୍ଭ କ୍ଷେତ୍ରର ମୂଲ୍ୟ ସ୍ୱରୂପ ଅଟେ। ପୁଣି ଛେଳି ଦୁଧ ତୁମ୍ଭର ଓ ତୁମ୍ଭ ପରିବାରର ଭକ୍ଷ୍ୟ ପାଇଁ ଯଥେଷ୍ଟ ହେବ, ଆଉ ତୁମ୍ଭ ଦାସୀମାନଙ୍କ ପାଇଁ ଉପଜୀବିକା ହେବ। ଜ୍ଞାନର ଶିକ୍ଷା ଏଠାରେ ଦିଆଯାଇଛି। ଏଠାରେ କ'ଣ କହନ୍ତି? ତୁମର ଗୋଟେ ଘର ଅଛି, ତୁମର ଗୋଟେ ପରିବାର ଅଛି, ମେଷ ପଲ ଅଛି, ସେଥିରେ କାମ କରିବା ପାଇଁ ଦାସ ଦାସୀମାନେ ଅଛନ୍ତି। ସମସ୍ତ ଆଶୀର୍ବାଦ ସଦାପ୍ରଭୁ ଦେଇଛନ୍ତି। ମେଷ ଛୁଆମାନେ ତୁମ୍ଭକୁ ବସ୍ତ୍ର ଦେବେ, ଆଉ ଛେଳି ତୁମ୍ଭ କ୍ଷେତ୍ରର ମୂଲ୍ୟ ସ୍ୱରୂପ ଅଟେ। ମାନେ ବସ୍ତ୍ର ପାଇଁ ତୁମେ ଚିନ୍ତା କରିବାର ଆବଶ୍ୟକ ନାହିଁ, ମେଷ ଛୁଆମାନଙ୍କ ଦ୍ୱାରା ସେହି ଆବଶ୍ୟକତା ପୂରଣ ହେବ। ମାନେ ମେଷ ଶାବକମାନେ ତୁମର ବସ୍ତ୍ର ପୋଷାକ ପାଇଁ ବ୍ୟବହାର ହେବ, ଆଉ ଛେଳି ଗୁଡ଼ିକ କ୍ଷେତ୍ରର ମୂଲ୍ୟ ପ୍ରଦାନ କରିବେ। ଯଦି ଆପଣ ଗୋଟେ ନୂଆ ଜମି କିଣିବାକୁ ଚାହାନ୍ତି, ତେବେ ଆପଣ ଛେଳି ବିକ୍ରି କରିପାରିବେ। ତାହାକୁ ବିକ୍ରି କରିବା ଦ୍ୱାରା ଗୋଟେ କ୍ଷେତ୍ର ଆପଣ କିଣିପାରିବେ। ଆଉ ଛେଳି ଦୁଧ ତୁମର ପରିବାର ପାଇଁ ଯଥେଷ୍ଟ ହେବ, ଆଉ ଦାସ ଦାସୀମାନଙ୍କର ପାଇଁ ମଧ୍ୟ ତାହାକୁ ତୁମେ ବ୍ୟବହାର କରିପାରିବ। କେଉଁଠୁ ଆସୁଥିବା ଟଙ୍କା କେଉଁଠାରେ ବିନିଯୋଗ କରିବାର ଅଛି ବୋଲି ଏଠି କହୁଛନ୍ତି। ଆୟ ଆସିଲେ ତାହାକୁ ଠିକ୍ ଭାବରେ ଆଉ ଗୋଟେ ଜାଗାରେ ଆମେ ବିନିଯୋଗ କରିବାର ଅଛି।
ଯେଉଁ ଧନ ଟଙ୍କା ସଦାପ୍ରଭୁ ଦେଉଛନ୍ତି, ତାହାକୁ ସଠିକ୍ ବ୍ୟବହାରରେ ରଖନ୍ତୁ। ଯଦି ଆପଣ ଜାଣିନାହାନ୍ତି, ହେଲେ ଈଶ୍ୱରଙ୍କ ଠାରେ ଆପଣ ପଚାରନ୍ତୁ, ପ୍ରଭୁ, ଏହି ଟଙ୍କାକୁ ମୁଁ କିପରି ବ୍ୟବହାର କରିବି, ମୁଁ କ'ଣ କଲେ ଭଲ ହେବ, ତାହା ତୁମେ ଶିଖାଅ। ଏବେ ମନେ କରନ୍ତୁ, ଜଣେ ବ୍ୟକ୍ତି ଆପଣା ପିଲାମାନଙ୍କର ଫିସ୍ ଦେବା ପାଇଁ, ଦେୟ ଦେବାକୁ ପଇସା ରଖୁଛନ୍ତି। ହେଲେ ସେହି ପଇସାରେ ଯଦି ଗୋଟେ ମହଙ୍ଗା ହୋଟେଲକୁ ଯିବେ ଆଉ ଭଲ କରି ଖାଇବେ ପିଇବେ, ଆଉ ତାପରେ ଆସିକି ତାର ଆର ଦିନ ପ୍ରଭୁ, ମୋତେ ମୋର ପିଲାମାନଙ୍କୁ ଫିସ୍ ଦେବାକୁ ପଇସା ଦିଅ ବୋଲି ଯଦି ସେ ପ୍ରାର୍ଥନା କରିବେ, ହେଲେ ତାହା ଜ୍ଞାନ ନାହିଁ। ଯେଉଁ ପଇସା ଯେଉଁ ବିଷୟ ପାଇଁ ଖର୍ଚ୍ଚ କରିବାର ଅଛି, ଠିକ୍ ସେହି ବିଷୟ ପାଇଁ ଆମେ ଖର୍ଚ୍ଚ କରିବାର ଅଛି। ଅନ୍ୟ ବିଷୟରେ ତାହାକୁ ଖର୍ଚ୍ଚ କଲା ପରେ ପ୍ରଭୁ ମୋତେ ଏଠା ଦେଇନାହାନ୍ତି, ଏହି ବିଷୟକୁ ମୁଁ କ'ଣ କରିବି ବୋଲି ଲୋକମାନେ ବେଳେବେଳେ ଭାବୁଛନ୍ତି। ଆଉ ଫିସ୍ ଦେବା ପାଇଁ କ'ଣ କରିବେ? ଅନ୍ୟମାନଙ୍କ ଠାରୁ ଋଣ ନେବେ। ଏହା ତ ମୂର୍ଖ ବିଷୟ ଅଟେ। ସଦାପ୍ରଭୁ ଯେକୌଣସି ଆୟ ଦେଲେ ବି ସେଥିରେ ତାଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ପ୍ରଥମ ଭାଗ ପୃଥକ କରନ୍ତୁ। ଅନେକ ଏହି ବିଷୟରେ ଭୁଲ କରୁଛନ୍ତି। ସମସ୍ତ ଖର୍ଚ୍ଚ କରିସାରିଲା ପରେ ଯାହା ବାକି ରହିବ ସେଥିରେ ଦାନ ଦେବା। ସଦାପ୍ରଭୁଙ୍କର ତ କିଛି ପଇସା ରହିଲେ ଦେଇଦେବା ବୋଲି ଭାବୁଛନ୍ତି। ଈଶ୍ୱରଙ୍କ ବିଷୟକ ଭୟ ଆମର ମନରେ ରହିବାର ଅଛି। ତାହା ହିଁ ଜ୍ଞାନର ଆରମ୍ଭ ଅଟେ। ଈଶ୍ୱରଙ୍କ ବିଷୟକ ଭୟ ନଥିଲେ ଜ୍ଞାନ ଆମର ଜୀବନରେ କାର୍ଯ୍ୟକାରୀ ହେବ ନାହିଁ। ଆମେ ଯାହା କଲେ ବି ତାହା ଭୁଲ ହେଇଯିବ। କିଛି ଲୋକମାନେ ଭୁଲ ସ୍ଥାନରେ ଟଙ୍କା ବିନିଯୋଗ କରନ୍ତି ଆଉ ତାପରେ ସେମାନେ ନିରାଶ ହୁଅନ୍ତି। ଯିଏ ଯାହା କହିଲେ ବି ସେମାନେ ବିଶ୍ୱାସ କରିବେ, ଅନ୍ୟମାନଙ୍କ ହାତରେ ପଇସା ଦେଇଦେବେ, ସେ ମୋତେ ଜମି କିଣିଦେବେ, ସେ ମୋତେ ଘର ଗୋଟେ କରିଦେବେ ବୋଲି। ଈଶ୍ୱରଙ୍କ ଠାରୁ ଜ୍ଞାନ ନ ପାଇ ସେମାନେ ଅନ୍ୟମାନଙ୍କ ହାତରେ ଦେଇଦେଉଛନ୍ତି। ତାପରେ ସେଇ ପଇସା ଆସିବା ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି। ଯଦି ଆମେ ଈଶ୍ୱରଙ୍କୁ ଭୟ କରିବା, ତାଙ୍କର ଜ୍ଞାନ ଆମେ ପାଇହେବ। ସେହି ଜ୍ଞାନ ଉପରେ ଯଦି ଆମେ ନିର୍ଭର କରିବା, ତେବେ ସଦାପ୍ରଭୁ ଆମ୍ଭମାନଙ୍କୁ ଶିଖାଇବେ ଏହି ଟଙ୍କା ସହିତ କ'ଣ କରିବାକୁ ପଡ଼ିବ, କେଉଁଠାରେ ଏହା ବିନିଯୋଗ କଲେ ଭଲ ହେବ। ଏହି ସବୁ ବିଷୟ ସଦାପ୍ରଭୁ ଆମକୁ ଶିଖାଇବେ। ସଦାପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ଦେବାର ଅଛି। ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ହେଲେ ଏହି ସବୁ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ମାଥିଉ 6 ଅଧ୍ୟାୟରେ ଲେଖା ହେଇଛି। ଯେକୌଣସି ମାଧ୍ୟମରେ ଆମେ ଆୟ ପାଇଲେ ବି ସେଥିରେ ଈଶ୍ୱରଙ୍କୁ ଆମେ ପ୍ରଥମରେ ତାଙ୍କର ଭାଗ, ସେଇ ଦଶମାଂଶ ଆମେ ପୃଥକ କରିବା। ତାଙ୍କର ଉପସ୍ଥିତିରେ ଆମେ ଆନନ୍ଦରେ ତାହାକୁ ଉତ୍ସର୍ଗ କରିବା। ସେହି ଦଶମାଂଶ ତାଙ୍କୁ ଦେଲା ପରେ ଯେଉଁ ନଅ ଭାଗ ଅଛି, ସେଥିରେ ପ୍ରଭୁ, ଏହାକୁ ମୁଁ କିପରି ବ୍ୟବହାର କରିବି ବୋଲି ତାଙ୍କଠାରେ ଆମେ ଜ୍ଞାନ ପାଇ ସେହି ଅନୁସାରେ ଆମେ ଖର୍ଚ୍ଚ କରିବା। ଯଦି ଆପଣ ଈଶ୍ୱରଙ୍କ ଜ୍ଞାନ ଉପରେ ନିର୍ଭର କରିବେ, ହେଲେ ସଦାପ୍ରଭୁ ଆପଣଙ୍କୁ କହିବେ ଏହି ଟଙ୍କା କାହାକୁ ଦେବାର ଅଛି, ଯେଉଁ ବିଷୟରେ ଏଠା ବିନିଯୋଗ କରିବାର ଅଛି, ତୁମେ ଏହି ବ୍ୟବସାୟ ଆରମ୍ଭ କର, ଏହି ବ୍ୟବସାୟରେ ଏହି କାମରେ କାହାକୁ ଲଗାଇବାର ଅଛି, ଯେଉଁ ଦାସମାନଙ୍କୁ ରଖିବାର ଅଛି, ଏହା ସବୁ ବିଷୟ ସଦାପ୍ରଭୁ ଆପଣଙ୍କୁ ଶିଖାଇବେ। ତେବେ ଆପଣଙ୍କର ବ୍ୟବସାୟରେ ଆପଣ ସଫଳ ହେଇପାରିବେ। ଆପଣଙ୍କର ବ୍ୟବସାୟ ବୃଦ୍ଧି ପାଇବ। ଆପଣ ଅନେକଙ୍କୁ ଚାକିରି ଦେଇପାରିବେ। ଅନେକ ଦାସ ଦାସୀମାନଙ୍କୁ ଆପଣ ରୋଜଗାର ଦେବେ। ଏପରି ସମସ୍ତ ବିଷୟରେ ସଦାପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ଯେକୌଣସି ମାଧ୍ୟମରେ ଆପଣ ପାଇଲେ ବି ଆପଣ ଏହି ବିଷୟକୁ ମନେ ରଖନ୍ତୁ ଯେ ଏଠା ପ୍ରଭୁଙ୍କ ଠାରୁ ହିଁ ମୁଁ ପାଇଛି। ଯଦି ଆପଣ ଋଣଗ୍ରସ୍ତ ହୋଇଛନ୍ତି, ହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସଦାପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। ସଦାପ୍ରଭୁ ଆପଣଙ୍କୁ ଏହି ଅବସ୍ଥାରୁ ଉଠାଇବେ, ଆପଣଙ୍କୁ ସମୃଦ୍ଧି କରିବେ। ଯଦି ଆପଣ ଈଶ୍ୱରଙ୍କର ଜ୍ଞାନ ଅନୁସାରେ କାର୍ଯ୍ୟ କରିବେ, ହେଲେ ଆପଣ ସମସ୍ତ ବିଷୟରେ ପ୍ରଚୁରତା ପାଇବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କର ଜ୍ଞାନଦାତା ଅଟ ପ୍ରଭୁ। ଆମେ ଯେଉଁ ପଥରେ ଚାଲିବାକୁ ପଡ଼ିବ, ଆମର ଅର୍ଥ ପରିଚାଳନା କରିବାକୁ ପଡ଼ିବ, ଏହି ବିଷୟରେ ପ୍ରଭୁ ତୁମରି ବାକ୍ୟ ଦ୍ୱାରା ତୁମେ ଶିକ୍ଷା ଦେଇଅଛ।
ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେ ଯେଉଁ ଚାକିରି କରୁଛୁ, ଆମେ ଯେଉଁ ବ୍ୟବସାୟ କରୁଛୁ, ସେଥିରେ ପ୍ରଭୁ ଆମେ ଯେପରି ଯତ୍ନବାନ ହୋଇପାରିବୁ, ଜ୍ଞାନବାନ ହୋଇପାରିବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁ ଅର୍ଥ, ଯେଉଁ ଟଙ୍କା ତୁମେ ଦେଉଛ, ସେଥିରେ ପ୍ରଥମ ଭାଗ ପ୍ରଭୁ ତୁମ ପାଇଁ ରଖିବାକୁ ସେହି ଜ୍ଞାନ ଆମମାନଙ୍କୁ ଦିଅ। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି, ଋଣଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର। ଯେତେ ସେମାନଙ୍କର ଋଣ ଅଛି, ତାହା ସବୁ ଯେପରି ଯଥାଶୀଘ୍ର ସେମାନେ ପରିଶୋଧ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକଙ୍କର ହସ୍ତକୃତ କାମରେ ପ୍ରଭୁ ତୁମରି ଆଶୀର୍ବାଦ ଢାଲି ଦିଅ। ପ୍ରଭୁ, ସମସ୍ତେ ଯେପରି ଯଥେଷ୍ଟ ପାଇପାରିବେ, ପରିବାରକୁ ଠିକ୍ ଭାବରେ ଚଳାଇ ପାରିବେ, ପିଲାମାନଙ୍କର ଆବଶ୍ୟକତା ସବୁ ପୂରଣ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। अपने सब पशुओं के झुंडों की देखभाल उचित रीति से कर। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।